ଆର୍ଟିଷ୍ଟ ଗୋଟେ ଘରୁ ଆସୁଛି, ତାର ବନ୍ଧୁବାନ୍ଧବ ଅଛି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଲଗା ଅଲଗା ଇଏରେ ଅଛନ୍ତି। ସେମାନେ ବାଇଟ୍ଟା ଶୁଣିଲେ କ'ଣ ଭାବୁଥିବେ କହିଲେ, ଏ ହେ, ଇଏ ଯେଉଁ କହୁଛି କଥା ଗୁଡ଼ା, ଆକ୍ଚୁଆଲି ୟା ପାଖରେ ପଇସା ନାହିଁ। ଯଦି ପଇସା ନାହିଁ, ଆମେ ଏଠି ବଞ୍ଚିଛୁ କେମିତି ଆଜ୍ଞା? ସିରିଏଲ୍ ଚାଲିଛି କେମିତି ଆଜ୍ଞା? ଫିଲ୍ମ ହେଉଛି ନା ନାହିଁ ଆଜ୍ଞା? ହୁଏତ ଆପଣଙ୍କୁ ଡାକୁନାହାନ୍ତି, କାହିଁକି ଡାକୁନାହାନ୍ତି ଆପଣ ଟିକେ ସେଇଟା ବିଷୟରେ ଟିକେ ଭାବିଲେ ଭଲ ହେବ। କିନ୍ତୁ ଏସବୁ କଥା ଆଉ କୁହନ୍ତୁନି। କିନ୍ତୁ କଥାଟା ହେଉଛି ଟିକେ ଖରାପ ଲାଗୁଛି, କାହିଁକି କହିଲେ, ଯେହେତୁ ତାଙ୍କୁ ମୁଁ ଆଜ୍ ଏ ଗୁଡ୍ ଆର୍ଟିଷ୍ଟ, ହଁ, ଗୋଟେ ଭଲ କଳାକାର, ସେ ଆମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିରେ। ବାକି ରହିଲା ବମ୍ବେ, ସାଉଥ୍, ସେ ଯେଉଁ କାମ ସେଠି କରିକି ଆସୁଛନ୍ତି, ସେ କାମ ବୋଧେ ଆମେ ବି ଏଠି କରୁଛୁ ଏପର୍ଯ୍ୟନ୍ତ, ବୁଝିପାରିଲେ ତ? ଆମେ ଯେଉଁ କାମ କରୁଛୁ ସେପଟେ ସିଏ କରୁଥିଲେ। ସେ ଯେଉଁ ହଁ କଥାଟା ହେଉଛି ଯେ ଯେଉଁ କହୁଛନ୍ତି ମୁଁ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେବି, ଇଣ୍ଡଷ୍ଟ୍ରିକୁ ମୁଁ ଅଲଗା ଲେବୁଲକୁ ନେଇଯିବି, ଆପଣ ସେପଟୁ କେମିତି ପଳେଇ ଆସିଲେ? ଯଦି ଆପଣଙ୍କ ପାଖରେ ଏତିକି କ୍ୟାପାବିଲିଟି ଥିଲା, ଆପଣ ସାଉଥ୍, ଆପଣ ବମ୍ବେରେ କାମ କରିକି ଆପଣ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇ ପାରିଥାନ୍ତେ। ଆପଣ କାହିଁକି ଆସିଲେ ଏଠିକି? ସାର୍ ମନୋଜ ଭାଇ ନମସ୍କାର। ଆପଣଙ୍କୁ ଏଇଥିପାଇଁ ନମସ୍କାରଟା ମାରିଲି, ଆପଣ ଏଇଠି ଆସିକି କାମ କଲେ, ଆପଣ କ'ଣ କାମ କରୁଛନ୍ତି ଭାଇ? ଆପଣ କ'ଣ, ଆପଣଙ୍କ ଟିଭି ଫିଲ୍ମ କରିନାହାନ୍ତି? ଆପଣ ଟିଭି ଫିଲ୍ମ କରିଛନ୍ତି ନା ନାହିଁ ମୋତେ ମୁଁ ପଚାରୁଛି ଭାଇ, ଆପଣ ସାନ ଭାଇ ହିସାବରେ, ଗୋଟେ କଳାକାର ହିସାବରେ ପଚାରୁଛି, ଆପଣ ଟିଭି ଫିଲ୍ମ କରିନାହାନ୍ତି? ଟିଭି ଫିଲ୍ମ ଯେବେଠୁ ହେଇଛି, ଆପଣ ଯେଉଁ କହୁଛନ୍ତି ହଲ୍କୁ ଆସୁନାହାନ୍ତି ଲୋକ, ପ୍ରଡ୍ୟୁସରର ପଇସା ବାହାରୁନାହିଁ, ଆମେ ଏମିତି କଲେ ଯାଇକି ଆମ ଷ୍ଟୋରିକୁ ନେଇକି କରିବେ କିଏ ନା ସାଉଥ ବଲିଉଡ଼ ବାଲା କରିବେ। ଆପଣ ଟିଭି ଫିଲ୍ମ କରିନାହାନ୍ତି ଭାଇ? କାହିଁ ଟିଭି ଫିଲ୍ମ ଆପଣ କଲେ ଆଉ ଏବେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେବେ ବୋଲି? ଓ ଦମନ ପରେ ଆପଣଙ୍କର ଜାଗୃତି ହେଲା ଯେ ମୁଣ୍ଡ ଭିତରେ ପଶିଲା ଯେ ଶଳା ଆମେ ଏମିତି ଗୋଟେ କ'ଣ କଲେ ଆମେ ଗୋଟେ ହବୁ। ଛାଡ଼ନ୍ତୁ, ଆଉ ଗୋଟେ ବାକି ରହିଲା, ଆପଣ କ'ଣ ସଦାବେଳେ ସମସ୍ତଙ୍କୁ କହୁଛନ୍ତି ଆପଣ ଏନ୍ଏସ୍ଡିଆନ୍? ଏନ୍ଏସ୍ଡିଆନ୍ ଓଡ଼ିଶାରେ ଆପଣ ଏକା? ବିଜୟ ସାର୍, ଚକ୍ରା ସାର୍, ସମରେଶ ଦା, ଏଭିନ୍ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ପୁଅ ଜଗା ପଣ୍ଡା, ଏମାନେ ସମସ୍ତେ ଏନ୍ଏସ୍ଡିଆନ୍। କେବେ ତ କାହିଁ ଛାତିରେ ହାତ ପିଟି କହୁନାହାନ୍ତି ଏନ୍ଏସ୍ଡିଆନ୍ ବୋଲି। କ'ଣ ଏନ୍ଏସ୍ଡିଆନ୍ ଆପଣ ଆଜ୍ଞା? ଏନ୍ଏସ୍ଡିଆନ୍ କ'ଣ ଏହା ଶିଖା ହେଇଥିଲା ଯେ ମୁଁ ପାଠ ପଢ଼ି ଗଲା ପରେ ମୁଁ କହିବି ଯେ ମୁଁ ଏନ୍ଏସ୍ଡିଆନ୍, ଏନ୍ଏସ୍ଡିଆନ୍? ଆଉ ଗୋଟେ ଦେଖିଲି ଆପଣ କହିଛନ୍ତି ଯେ ଷ୍ଟାର ପ୍ଲସ୍ରେ ଆପଣ ହିରୋ ଥିଲେ। ହଁ, ଆପଣଙ୍କୁ ସେତେବେଳେ ଦେଖା କରିବା ପାଇଁ ଲାଇନ୍ରେ ଠିଆ ହେଉଥିଲେ, ପଇସା ଦିଆ ହେଉଥିଲା, ଡାକୁଥିଲେ ଆପଣଙ୍କ ସହିତ କଥା ହେବା ପାଇଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକମାନେ ଲାଇନ୍ ଲଗେଇ ରହୁଥିଲେ, ଅପେକ୍ଷା କରୁଥିଲେ। ମନୋଜ ଭାଇ, ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି କହିଲେ? ହଁ, ଆପଣ ସତରେ ସତରେ ସେତେବେଳେ ଲାଇନ୍ ଲଗେଇକି ଆପଣଙ୍କୁ ଦେଖା କରୁଥିଲେ? ହଁ, ଲାଇନ୍ ଲାଗେ ଆଜ୍ଞା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଅରିନ୍ଦମ ରାୟ, ଏମାନଙ୍କ ପାଖରେ ଲାଇନ୍ ଲାଗେ। ଆପଣଙ୍କ ପାଇଁ ଗୋଟେ ଫିଲ୍ମ ଚାଲିଛି ଆଜ୍ଞା? ଆପଣ ଗୋଟେ କହିଦେବେ ଯେ ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର ପାଇଁ ଏଇ ଫିଲ୍ମଟା ଚାଲିଲା, ଚାଲିଛି ଭାଇ? କାହିଁ ଏମିତି ହେଉଛନ୍ତି ଭାଇ? ବୃଦ୍ଧ ବୟସରେ ଏଇ ଯେଉଁ ବିପରୀତ ବୁଦ୍ଧି କ'ଣ ଦରକାର? ଆମେ ପା ଆପଣମାନଙ୍କୁ ଦେଖିକି ଆଗକୁ ବଢ଼ୁଛୁ। ଆପଣ କି ସୁନ୍ଦର, ଆପଣ ସୁଟିଂ ସେଟ୍କୁ ଯେଉଁ ଆସନ୍ତି, ଆପଣ ବସନ୍ତି, କଥା ହୁଅନ୍ତି, ଏଇ ଯେଉଁ ସିଷ୍ଟମ୍ ତ ମୁଁ କେବେ ଦେଖିନଥିଲି ଭାଇ। ଏବେ କାହିଁକି ଏମିତି ହେଇଛି? କିଛି ହେଇଛି କି? ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଉପରେ ହେଇନଥିବ, ମୋତେ ଭାବୁଛି କିଛି ଗୋଟେ ଅଲଗା ଟେନସନ୍ରେ ଆପଣ ଏମିତି ହେଇଯାଇଛନ୍ତି। ଓ ବୋଧେ ବି ଏବେ ଅନୁଭବ ଭାଇ ଫିଲ୍ମ କଲେଣି, ବାବୁସାନ ଫିଲ୍ମ କରୁଛି, ଆଉ ଅରିନ୍ଦମ ଭାଇ ଏବେ ଗୋଟେ କ'ଣ ଡିକ୍ଲେୟାର କରିଛନ୍ତି ଆସିବ ବୋଲି, ଡାକୁନାହାନ୍ତି କି ଭାଇ? ସେଇଥିପାଇଁ ବୋଧେ ଗୋଟେ କ'ଣ ହେଇଥିବ। କିନ୍ତୁ ମୁଁ ଭାବୁଛି ଏମିତି ନୁହଁ ଭାଇ। ଆପଣ ବା ଫିଲ୍ମ କରୁଛନ୍ତି, କ'ଣ ଗୋଟେ 5 କୋଟିର ଶୁଣିଲି ଗୋଟେ ଫିଲ୍ମଟା, ସେ ଫିଲ୍ମଟା ରିଲିଜ୍ କରୁନାହାନ୍ତି ଭାଇ? ଆପଣ ଫିଲ୍ମ କରନ୍ତୁ, ଦେଖାନ୍ତୁ ଏମାନଙ୍କୁ। ସେ ଯେଉଁ ଦୁଇଟି ପର୍ସନକୁ କହୁଛନ୍ତି ଆପଣ ଆଙ୍ଗୁଳି ଦେଖେଇକି ଯେ ମୁଁ ସେ ଭିଡ଼ିଓ ଦେଖିଛି, ଏମିତି ପୁରା ଆଙ୍ଗୁଠି ଦେଖେଇକି ଏଇ ଦୁଇ ଜଣ ମୋତେ ଅନୁଭବ ମହାନ୍ତି ସହିତ ଡିଷ୍ଟର୍ବାନ୍ସ କରୁଛନ୍ତି, ଏଇ ଦୁଇ ଜଣ ପର୍ଟିକୁଲାର, ଏଇ ଦୁଇ ଜଣ ଆପଣ ଯେଉଁ କହୁଛନ୍ତି ଭାଇ, ହୁଏତ ଆପଣଙ୍କୁ ବହୁତ ଫ୍ୟାନ୍ ସପୋର୍ଟ ଥିବ, ଆପଣଙ୍କୁ ବହୁତ ଲୋକ ସପୋର୍ଟ କରୁଥିବେ, ଆମକୁ ହସ ଲାଗୁଛି ଭାଇ। ଚିନ୍ତା କରୁଛନ୍ତି ଆପଣ, ସେଇ ଯେଉଁ ଦୁଇଟି ଲୋକ ଯେଉଁ କହୁଛନ୍ତି, ଦୁଇଟି ଲୋକ, ଦୁଇଟି ଲୋକ, ଥରେ ଚିନ୍ତା କଲେ ଆଖି ମୁଜିକି, ସେମାନେ ଆପଣଙ୍କ ପାଇଁ କିଛି କରୁନାହାନ୍ତି? ରାଗ ମୁଡ୍ରେ ବହୁତ କିଛି କହିଦେଇ ପାରନ୍ତି ଲୋକ। ଯେତେବେଳେ ରାଗ ଆସେ କହିଦିଅନ୍ତି। ଓଲିଉଡ଼ କହିଲେ, ଓଲିଉଡ଼ଟା ବୋଧେ ତାଙ୍କର ନୁହେଁ, କାରଣ ସେ ତ ଆଗରୁ ତ କହିଦେଇ ସାରିଛନ୍ତି ଯେ ମୁଁ ଷ୍ଟାର ପ୍ଲସ୍ ଯେତେବେଳେ ମୁଁ ହିରୋ ଥିଲି, ବେହେନେଇ ନା କ'ଣ ସେମିତି ଗୋଟେ ଇଏ, ହଁ, ମୁଁ କରିଛି, ଆଉ ମୋତେ ଯେତେବେଳେ ଲୋକ ବା ବା କରୁଥିଲେ। ବୁଦ୍ଧାଦିତ୍ୟ ମହାନ୍ତିକୁ ଦେଖିଛି। ବୁଦ୍ଧାଦିତ୍ୟ ମହାନ୍ତିକୁ ମୁଁ ବହୁତ ଭଲ ପାଏ।
ମୋ ପର୍ସନାଲ ଇଏରୁ ଆଣ୍ଡ ମୁଁ ବୁଧ ଭାଇ ପାଇଁ ଏଇଥିପାଇଁ ରେସ୍ପେକ୍ଟ ଯେ ସିଏ ସଦାବେଳେ ଓଡ଼ିଶାକୁ କେମିତି ଓଡ଼ିଆର କଲଚର ସିଏ ଦେଖନ୍ତୁ, ଏଇ ଯେ ହିରୋ, ସେ ହିରୋ ହେଲା ପରେ ବି ସେ ଓଡ଼ିଶାକୁ ନେଇକି ଆଗକୁ ନେଇକି, ମାନେ ତାଙ୍କର ଯେଉଁ କଥା, ତାଙ୍କ ଶୈଳୀ, ତାଙ୍କର ସବୁ ଷ୍ଟେଜ୍ ଶୋ ଆପଣ ଦେଖିବେ ସଦାବେଳେ, ଷ୍ଟେଜ୍ ଶୋରେ ସଦାବେଳେ ବୁଧ ତେମିତି କ'ଣ ପାଇଁ ଆମେମାନେ ତାକୁ ଭଲ ପାଉ। ସେ କେବେ ଗର୍ବ କରି କହିନାହିଁ ଯେ ମୁଁ ବଲିଉଡ଼ରୁ ଆସିଛି, ମୁଁ ହିନ୍ଦୀ କରିକି ଆସିଛି, ଇଏ କରିକି ଆସିଛି। ଆରେ ଭାଇ, ଯଦି ତମର ଏଠି ପଇସା ମିଳୁନାହିଁ, ତମେ ଏଠି କାହିଁକି ରହୁଛ? ଇଣ୍ଡଷ୍ଟ୍ରି ବିଷୟରେ କହୁଛ କ'ଣ ପାଇଁ? ଆରେ ତମ ପାଇଁ ଆମେ କେତେଟା ଆର୍ଟିଷ୍ଟ ଆମ ବନ୍ଧୁବାନ୍ଧବ ପାଖରେ ହୀନସ୍ତା ହେଇଗଲୁଣି। ଯେ ପଇସା ନାହିଁ। ଆଉ ଯଦି ପଇସା ନାହିଁ ତ ଆମେ ବଞ୍ଚୁଛୁ କେମିତି? ହେଁ, ଏଠି କ'ଣ ସିରିଏଲ ଚାଲିନାହିଁ, ଯାତ୍ରା ଚାଲିନାହିଁ, ଫିଲ୍ମ ହଉନାହିଁ? ପଇସା ନାହିଁ, ପଇସା ନାହିଁ, ଇଏ କି କଥା କହୁଛନ୍ତି ଆପଣ କହିଲେ? ଆପଣ ଏତେ ବର୍ଷ ହେଲାଣି ଏତେ ବଢ଼ିଆ ବଢ଼ିଆ ସିନେମା ଦେଇଛନ୍ତି, ଆମେ ଆପଣଙ୍କୁ ବହୁତ ଭଲ ପାଉ, ପର୍ସନାଲି ମୁଁ ବି ଭଲ ପାଏ। ଆପଣ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ଷେ ଯାହା, ବଲିଉଡ଼ରେ ଗୋଟେ ଫିଲ୍ମ କି ଗୋଟେ ଦିନର ପାରିଶ୍ରମିକ ସେୟା। ଠିକ୍ ଅଛି, ହେଇଥିବ ଆଜ୍ଞା। ତାହେଲେ ଆପଣ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି ଭାଇ? ଆପଣ କ'ଣ ଏବେ ପା ରିସେଣ୍ଟ ମୁଁ ଗୋଟେ ଶୁଣୁଥିଲି ଆପଣ କରିକି ଆସିଛନ୍ତି କୋରାପୁଟ ନା କେଉଁଠି ଫିଲ୍ମ କରିକି ଆସିଛନ୍ତି। ଆଉ ବାକି ରହିଲା ଅନୁଭବ ମହାନ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ କରାଉଛନ୍ତି କିଏ କିଏ? କାହିଁ ଅନୁଭବ ମହାନ୍ତି ତ କେବେ କହିନାହାନ୍ତି। ଭାଇ, ଟିକେ ଆପଣ ମେଣ୍ଟାଲି ଯେଉଁ ଡିଷ୍ଟର୍ବାନ୍ସରେ ଅଛନ୍ତି, ଆପଣ ପା ଥିବେ। ମୋର ଗୋଟିଏ କଥା ହେଉଛି, ଯଦି ସିଏ କହୁଛନ୍ତି ଏଇ ଦୁଇ ଜଣ ଲୋକ ଅନୁଭବ ମହାନ୍ତିଙ୍କ ସହିତ ୟାଙ୍କର ରିଲେସନ୍ ଖରାପ କରୁଛନ୍ତି, ତ ଡାଇରେକ୍ଟଲି ମନୋଜ ଭାଇ କଥା ହେବା ଦରକାର ଅନୁଭବ ଭାଇଙ୍କ ସହିତ ଯେ ଏଇ ଦୁଇ ଜଣ ମୋତେ ଏୟା ଏୟା କହୁଛନ୍ତି, ଏୟା ଏୟା କହୁଛନ୍ତି, କହିବା କଥା ନା ଭାଇ। ମୁଁ ଆଉ ଗୋଟେ ଦେଖିଥିଲି, କନକ ନ୍ୟୁଜ୍ରେ ଆସିଥିଲା, ପଚାରିଲେ ସେ ଭାଇ ପଚାରିଲେ ଯେ ଆପଣଙ୍କୁ ଯଦି ଗୋଟେ ଫିଲ୍ମର ଦାୟିତ୍ୱ ଦିଆଯିବ, ଆପଣ କାହାକୁ ନେବେ, ଅନୁଭବ ମହାନ୍ତି ନା ଅରିନ୍ଦମ ରାୟ? କିନ୍ତୁ ସିଏ ଆନ୍ସର ଦେଇଥିଲେ ଯେ ବାବୁସାନ ମହାନ୍ତି। କୋଶ୍ଚେନ୍ କ'ଣ ଥିଲା? କିନ୍ତୁ ସେଠି ସେ କହିଛନ୍ତି ଅରିନ୍ଦମ ଭାଇ ଆଉ ଅନୁଭବ ଭାଇ କଥା କହିଲେ ଯିଏ କୋଶ୍ଚେନ୍ ପଚାରିଥିଲେ ଇଏ, କିନ୍ତୁ ତାଙ୍କ ଭିତରେ ପୁରେଇଲେ ଯେ ବାବୁସାନ ଭାଇ। ଏଇଠୁ ଆପଣ ଚିନ୍ତା କରନ୍ତୁ ସିଏ ଅନୁଭବ ଭାଇଙ୍କ ସହିତ କେତେ ତିକ୍ତତାରେ ଅଛନ୍ତି। ହଁ, ଏଇଟା ଶୁଣନ୍ତୁ, ଦେଖା ଇଏ ନୁହଁ ସିଏ ନୁହଁ, କଥାଟା ହେଉଛି ଆପଣ ଟିକେ ଆମର ତ ଆପଣ ବି ତ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ଅଛନ୍ତି, ଏତେ ଦିନ ହେଲାଣି କାମ କଲେଣି। ଏଠି ଶ୍ରୀତମ ଭାଇ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଉଷାସୀ ଅପା, ସମସ୍ତେ ଅଛନ୍ତି, ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି। ତାଙ୍କ ସହିତ ଟିକେ କଥା ହୁଅନ୍ତୁ। ଆପଣଙ୍କର ଆକ୍ଚୁଆଲି ଏବେ ମେଣ୍ଟାଲିଟି କ'ଣ? ତା ମୁଣ୍ଡରେ ସେ ଭୂତଟା ଅଛି, I M NSDian, ମୁଁ କ'ଣ ସେ ଷ୍ଟାର ପ୍ଲସ୍ରେ କାମ କରିଥିଲି, ମୁଁ ସେଠି ଗୋଟେ ସେ ଯେଉଁ କ'ଣ ସଲମାନ ଖାନଙ୍କର ଫିଲ୍ମ ସେଠି ଗୋଟେ ଗୁଣ୍ଡା ହେଇଥିଲି, ସାଉଥରେ କ'ଣ ଗୋଟେ ହେଇଥିଲି। ତାଙ୍କର ଏଇଥିପାଇଁ ସିଏ ଏପର୍ଯ୍ୟନ୍ତ ମାନସିକ ସେଇ ଯେଉଁ ଛାଡ଼ିକି ପଳେଇ ଆସିଛନ୍ତି ନା ସେପଟୁ, ସେଥିପାଇଁ ସେ ଟିକେ ମୁଣ୍ଡରେ ଟେନସନ୍ ଅଛନ୍ତି। Naseeruddin Shah classmate of Vijay sir, Naseeruddin Shah classmate of Vijay sir. Vijay Mohanty ଓଡ଼ିଶାରେ ଘରେ ଘରେ ଚିହ୍ନା। ହଁ, ଆଉ ଗୋଟେ କଥା, ଆପଣ କ'ଣ ଗୋଟେ କଥା ଉଠେଇଲେ ଯେ ମୁଁ କେବେ ପଶ୍ଚିମ ଓଡ଼ିଶା ଆଉ ଏ ଓଡ଼ିଶାର କଥା ମୁଁ ଉଠେଇ ନାହିଁ। ଆପଣ ଉଠେଇଛନ୍ତି ସାର୍। ଆପଣ ଯଦି ଉଠେଇ ନଥାନ୍ତେ, ଏମାନେ ସବୁ ମୂର୍ଖ ନୁହଁ ଯେ ଆପଣଙ୍କ ବିପକ୍ଷରେ ବାଇଟ୍ସ ଦେବା ପାଇଁ। ଆପଣ ଉଠେଇ ନାହାନ୍ତି। ଆପଣ କ'ଣ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ? ଯଦି ବି କରିଛନ୍ତି, ଆପଣ ନିଜ ଫାଇଦା ପାଇଁ କରିଛନ୍ତି, ପଇସା ପାଇଁ କରିଛନ୍ତି। କାହିଁକିନା କଳାକାର ହିରୋ ଭାଇଙ୍କର ପ୍ରଥମ ଭୁଲ ହେଉଛି ସିଏ ନିଜେ ଜଣଙ୍କ ଉପରେ ବିଶ୍ୱାସ କଲେ। ମୁଁ ସେ କେସ୍ ଜାଣିଛି। କଥା ହେଉଛି ହଁ, ତାପରେ ବି ଏଇ କଥାଟା ବି କହିବି, ତାପରେ ସେ ପ୍ରଡ୍ୟୁସରକୁ ନେଇକି ସେ କଲେ ନା, ଯେଉଁ କହୁଛନ୍ତି ଦେଖାଉଛନ୍ତି ମୁଁ 5 କୋଟି ଟଙ୍କାର ଫିଲ୍ମ କରିଛି, 5 କୋଟି ଟଙ୍କାର ଫିଲ୍ମ କରିଛି। କ'ଣ 5 କୋଟି ଟଙ୍କାର ଫିଲ୍ମ କରିଛନ୍ତି, କେବେ ଆସିବ? କ'ଣ କରିଛନ୍ତି ସେ ଫିଲ୍ମରେ? କହୁଛନ୍ତି ଅତୁଲ କୁଲକର୍ଣ୍ଣି। ଭାଇ, ଆଗରୁ ମନୋଜ ଭାଇ, ଅତୁଲ କୁଲକର୍ଣ୍ଣି ନୁହଁ, ଅନୁଭବ ଭାଇ ଫିଲ୍ମରେ ବମ୍ବେରୁ ଅନେକ ଜଣ ଆର୍ଟିଷ୍ଟ ନେଗେଟିଭ କରିବାକୁ ଆସିଛନ୍ତି। ଏଭିନ୍ ଆପଣ ଫିଲ୍ମ ଦେଖିଥିବେ ଏସ୍ ବି ରଣବୀରରେ, ଗଜନୀରେ ଯିଏ ହେଉଛି ମେନ୍ କ୍ୟାରେକ୍ଟର କରୁଥିଲେ ନେଗେଟିଭ, ସିଏ ଏସ୍ ପି ରଣବୀରରେ ଅଛନ୍ତି। ଆପଣ କ'ଣ ଆଣିକି ଓଡ଼ିଶାକୁ ଦେଖାଉଛନ୍ତି ଯେ ମୁଁ ବଲିଉଡ ଆର୍ଟିଷ୍ଟ ଆଣିକି କାମ କରିଛି? ପୁରୁଣା, ବହୁତ ପୁରୁଣା, ଯେଉଁଥିରେ ଅନୁଭବ ଭାଇ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆଶିଷ ବିଦ୍ୟାର୍ଥୀ କାଳୀଶଙ୍କର ଫିଲ୍ମରୁ ଆସି କାମ କରୁଛି। ଆପଣ କ'ଣ ଦେଖାଉଛନ୍ତି ଆଣିକି ଯେ ବଲିଉଡରେ କାମ କରୁଛନ୍ତି? ଆଁ, କ'ଣ କାମ କରୁଛନ୍ତି? ମହାନାୟକ ଫିଲ୍ମ ବି ଅନୁଭବ ଭାଇର, ସେଥିରେ ବି ନେଗେଟିଭ ହେଉଛି ବଲିଉଡର। ଆପଣ ଏବେ ଆଣିଛନ୍ତି ଭାଇ?
ଦୟା କରିକି ଇଏ ମୁଁ ସଦାବେଳେ କୁହେ, ଆମର ଏଇଟା ହେଉଛି ଦ୍ୱିତୀୟ ଘର। ମୋ ଘର ଆଉ ଗୋଟେ ଘର ହେଉଛି ଆମ ସିନେମା ଇଣ୍ଡଷ୍ଟ୍ରି। ଟିକେ ଆପଣ ବଡ଼ ଭାଇ, ଆପଣଙ୍କର ପାଖାପାଖି ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ। ଯଦି ମାନସିକ ସ୍ତରରୁ ଆପଣ କିଛି ଗୋଟେ ଇଏ ହେଉଛି, ଆପଣ କଥା ହୁଅନ୍ତୁ। ଏ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଆର୍ଟିଷ୍ଟ, ଏ ଆମେ ପାଉନୁ ପଇସା, ପାଉନୁ ଏଠି ପଇସା, କାମ କଲେ ପଇସା ନାହିଁ, ଇଏ ନାହିଁ, ଇଏ କ'ଣ ଭାଇ? ତାହେଲେ ବଞ୍ଚିଛୁ ଆମେ କେମିତି? ମାନସିକ ସ୍ତରରେ ସମସ୍ତଙ୍କ ପାଇଁ ଶୁଣନ୍ତୁ, ଗୋଟେ ଆର୍ଟିଷ୍ଟ ଗୋଟେ ଘରୁ ଆସୁଛି, ତାର ବନ୍ଧୁବାନ୍ଧବ ଅଛି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଲଗା ଅଲଗା ଇଏରେ ଅଛନ୍ତି। ସେମାନେ ବାଇଟ୍ ଶୁଣିଲେ କ'ଣ ଭାବୁଥିବେ କହିଲେ, ଏ ହେ, ଇଏ ଯେଉଁ କହୁଛି କଥା ଗୁଡ଼ା, ଆକ୍ଚୁଆଲି ୟା ପାଖରେ ପଇସା ନାହିଁ। ଯଦି ପଇସା ନାହିଁ, ଆମେ ଏଠି ବଞ୍ଚିଛୁ କେମିତି ଆଜ୍ଞା? ସିରିଏଲ୍ ଚାଲିଛି କେମିତି ଆଜ୍ଞା? ଫିଲ୍ମ ହେଉଛି ନା ନାହିଁ ଆଜ୍ଞା? ହୁଏତ ଆପଣଙ୍କୁ ଡାକୁନାହାନ୍ତି, କାହିଁକି ଡାକୁନାହାନ୍ତି ଆପଣ ଟିକେ ସେଇଟା ବିଷୟରେ ଟିକେ ଭାବିଲେ ଭଲ ହେବ। କିନ୍ତୁ ଏସବୁ କଥା ଆଉ କୁହନ୍ତୁନି ପ୍ଲିଜ୍।